କଟକ ଭୁବନେଶ୍ୱର ଟୁଇନ୍ ସିଟିରେ ପ୍ରବଳ ବର୍ଷା ଏକ ଘଣ୍ଟା ହେବ ଲାଗି ରହିଛି। ଲଘୁଚାପ ଆଜି ସକାଳେ ସୁଦୃଶ୍ୟ ଲଘୁଚାପର ରୂପ ନେଇଛି। ଆଗକୁ ଅବପାତ ରୂପ ନେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଲଘୁଚାପର ପ୍ରଭାବରେ ଆଜି ଭୁବନେଶ୍ୱର କଟକରେ ପ୍ରବଳ ବର୍ଷା ହେଇଛି। ବର୍ଷାରେ ବେହାଲ ହେଇଛି ଟୁଇନ୍ ସିଟି। ଘରେ ଘରେ ପାଣି ପଶି ଯାଇଛି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶି ଯାଇଛି। ସ୍କୁଲ କଲେଜ ଛୁଟି ସମୟରେ ବର୍ଷା ହେବାରୁ ଛାତ୍ରଛାତ୍ରୀ ଘରକୁ ଫେରିବା ସମୟରେ ବହୁ ଅସୁବିଧା ଭୋଗୁଛନ୍ତି। ବର୍ଷାରେ ଓଦା ହୋଇ ଘରକୁ ଫେରୁଛନ୍ତି ଲୋକମାନେ। ଫରେଷ୍ଟ ପାର୍କ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମି ଯାଇଥିବାରୁ ଲୋକମାନେ ଅସୁବିଧାକୁ ସାମ୍ନା କରୁଛନ୍ତି। ଗାଡ଼ିଗୁଡ଼ିକ ମଧ୍ୟ ଆପଣ ଦେଖୁଥିବେ ଭିଜୁଆଲରେ ଅଧା ବୁଡ଼ି ଯାଇଛି ବର୍ଷା ପାଣିରେ। ସେପଟେ କଟକରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ସମୟରେ ପ୍ରବଳ ବେଗରେ ବିଜୁଳି ମାରିବା ସହ ଘଡ଼ଘଡ଼ି ମଧ୍ୟ ହେଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ସ୍ଥିତି। ପ୍ରବଳ ବର୍ଷା ହେଇଛି ଓ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀମା ଶତପଥୀ ସିଆରପି ଛକରୁ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀମା, ବର୍ଷାର ସ୍ଥିତି କ'ଣ ରହିଛି? ଯାହା ପାଣିପାଗ ବିଭାଗର ୱାର୍ଣ୍ଣିଂ କହୁଛି କି ଆହୁରି ଅଧଘଣ୍ଟା ଧରି ଲଗାଣ ବର୍ଷା ଲାଗି ରହିବ ଭୁବନେଶ୍ୱରରେ।
ଦେଖନ୍ତୁ ମୌସୁମୀ, ନିହାତି ଭାବରେ ଏଇ ଯୋଉ ବର୍ଷା ରହିଛି, ବର୍ଷା କମିବାର ନା ହିଁ ଧରୁନି। ଦୀର୍ଘ 3ରୁ 4 ଘଣ୍ଟା ହେଇଗଲା ମଧ୍ୟ ବର୍ଷା କମିନି। ଆପଣ ଦେଖିପାରୁଥିବେ ମୁଁ ସିଆରପି ଛକରେ ରହିଛି ବର୍ତ୍ତମାନ, ଯେଉଁଠିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ମଧ୍ୟ ଅନୁରୋଧ କରିବି ଦେଖେଇବେ ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଣ୍ଠୁଏ ଲେଖାଏଁ ପାଣି ଏଇ ବସ୍ ଷ୍ଟପ୍ ସାମ୍ନାରେ ଆମେ ଠିଆ ହେଇଛୁ ଏବଂ ଏଠାରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ଏବଂ ଏଥିପାଇଁ ଯଦି କହିବା ତେବେ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟରେ କେମିତି ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନେ ଏଇ ପାଣିରେ ପଶି ଆସିବାକୁ ବାଧ୍ୟ ହେଉଛନ୍ତି। କାହା ପାଖରେ ଛତା ଅଛି ତ କାହା ପାଖରେ ନାହିଁ, କାହା ପାଖରେ ରେନିକୋଟ୍ ଅଛି, ତଥାପି ସେମାନେ ଯିବାକୁ ଅସମର୍ଥ ହୋଇପଡ଼ିଛନ୍ତି। କାହିଁକିନା ଯଦି କହିବା ଏ ହେଉଛି ଆକାଶରୁ ପାଣି ପଡୁଛି ଏବଂ ତଳେ ଯଦି କହିବା ସମ୍ପୂର୍ଣ୍ଣ ନଈ ବଢ଼ିର ଦୃଶ୍ୟ ହୋଇଯାଇଛି ଏଇ ଭୁବନେଶ୍ୱର ସହରର ରାସ୍ତା। ଯଦି କହିବା ଏ ହେଉଛି ସିଆରପି ଛକ, ଯାହାକୁ ଭୁବନେଶ୍ୱରର ଛାତି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି ଯେ ଭୁବନେଶ୍ୱରର ସ୍ମାର୍ଟ ସିଟି କେଉଁଭଳିଆ ଭାବେ ସ୍ମାର୍ଟ ୱାର୍କ କରୁଛି। କାହିଁକିନା ଏଇ ଯୋଉ ଦୃଶ୍ୟ ହିଁ ବୟାନ କରୁଛି ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ହନ୍ତସନ୍ତ ହୋଇ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି। କିନ୍ତୁ ବସ୍ ଷ୍ଟପ୍ ସାମ୍ନାରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି, ଏଇଥିପାଇଁ ସେମାନେ ବସ୍ ଷ୍ଟପ୍କୁ ମଧ୍ୟ ଯାଇପାରୁନାହାନ୍ତି। ହୁଏତ ବସ୍ ଷ୍ଟପ୍ ସେମାନଙ୍କୁ ସାଧାରଣତଃ କିଛି ବର୍ଷାରୁ ହୁଏତ ସେମାନଙ୍କୁ ବର୍ଷାରୁ ସାମାନ୍ୟତମ ତ୍ରାହି ଦେଇପାରିଥାନ୍ତା, ଯେହେତୁ ମୁଣ୍ଡ ଉପରେ ଛାତ ମିଳିପାରିଥାନ୍ତା।
ନିହାତି ଭାବେ ଶ୍ରୀମା, ଏବେ ଯେଉଁ ସମୟ ସ୍କୁଲ କଲେଜ ଛୁଟି ହେବାର ସମୟ, ଅଫିସ ଯାଉଥିବା ଲୋକଙ୍କ ଅଫିସ ଛୁଟି ହେବାର ସମୟ, ତେଣୁ ଏତିକି ବେଳେ ପ୍ରବଳ ବର୍ଷା 2 ଘଣ୍ଟା ହେବ ଲାଗି ରହିଛି।
କିନ୍ତୁ ବସ୍ ଷ୍ଟପ୍ ସାମ୍ନାରେ ଯେଉଁ ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ କି ଏଇ ଯୋଉ କାର୍ ଯାଉଛି, ଗାଡ଼ି ଯାଉଛି, ଯାହା ବି ଯାଉଛି, କାର୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛନ୍ତି।
ଶ୍ରୀମା, ପାଖରେ କୌଣସି ସ୍ଥାନୀୟ ବାସିନ୍ଦା ବା ଲୋକ ଅଛନ୍ତି କି ଯେଉଁମାନଙ୍କ ପ୍ରତିକ୍ରିୟା ନିଆଯାଇପାରିବ?
ଏଇ ଦୃଶ୍ୟରୁ ଆମେ ଜାଣିପାରୁଛେ ଯେ କେଉଁଭଳି ଭାବେ ବର୍ଷା ରହିଛି।
କେମିତି ଅବସ୍ଥା ରହିଛି, ବର୍ଷାରେ ପଶିକି କେମିତି ଯାଉଛନ୍ତି ସେମାନେ?
କିନ୍ତୁ ବର୍ଷା ପରେ ମଧ୍ୟ ଯଦି କହିବା ନିଷ୍କାସନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇ ରହିଛି। ନିହାତି ଭାବରେ ଅନେକ ଯାତ୍ରୀ ମଧ୍ୟ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ବସ୍ ଷ୍ଟପ୍ରେ ସେମାନେ କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କେମିତି ସେମାନେ ବର୍ତ୍ତମାନ ଆଗକୁ ଚିନ୍ତା କରୁଛନ୍ତି କେମିତି ଯାତ୍ରା କରିବେ। ମ୍ୟାଡ଼ାମ, ଆପଣ କେତେ ସମୟ ଧରି ଅପେକ୍ଷା କଲେଣି?
10 ମିନିଟ୍ ହେବ ଆମେ ଅଛୁ, ଠିଆ ହେଇଛୁ ଏଠି।
କେମିତି ଯିବେ ଘରକୁ ବର୍ତ୍ତମାନ, କେମିତି ଭାବୁଛନ୍ତି? ବସ୍ ଷ୍ଟପ୍ରେ ପାଣି ରହୁଛି, ବାହାରେ ପାଣି, କେମିତି କ'ଣ ଭାବୁଛନ୍ତି?
ଅଟୋ ହିଁ ମିଳିବ ଯଦି ଯିବୁ, ବସ୍ ଆସିବାର ଦେଖାଯାଉନି। ଦେଖାଯାଉ କେମିତି ଯିବୁ ଦେଖିବୁ।
ମ୍ୟାଡ଼ାମ, ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଏଠି?
ଅଧଘଣ୍ଟା ହବ।
କୋଉଥିରେ ଆପଣ ନର୍ମାଲି ଯିବା ଆସିବା କରନ୍ତି?
ମୋ ବସ୍, ଅଟୋ।
କିନ୍ତୁ ଯଦି କହିବା ଏଇ ଯୋଉ ମୋ ବସ୍ ଷ୍ଟପ୍ ହୋଇଛି, ମୋ ବସ୍ ଷ୍ଟପ୍ରେ ମଧ୍ୟ ପାଣି ଗଳୁଛି ଏବଂ ରାସ୍ତାରେ ପାଣି, ଆକାଶରୁ ପାଣି, କେମିତି କ'ଣ ଯିବେ ଭାବୁଛନ୍ତି?
ବର୍ଷା ତ ହେଉଛି, ଠିକ୍ ସେ ମୋ ବସ୍ ସେ ସିଷ୍ଟମ୍ କିଛି କରିନାହାନ୍ତି, ତ ଲୋକ ଏଇଟାକୁ ହିଁ ଭରସା କରିକି ତା ତଳେ ଛିଡ଼ା ହେବାକୁ ଟ୍ରାଏ କରୁଛନ୍ତି। ତ ଏଇଟା ବି ଯଦି ଠିକ୍ ନାହିଁ, ଲୋକ ହଇରାଣ ହେଉଛନ୍ତି, ଯାତ୍ରୀମାନେ ଯେଉଁମାନେ ୱେଟ୍ କରିଛନ୍ତି ବସ୍କୁ। ତ ବର୍ଷା ଛାଡ଼ିଲେ ବସ୍।
ନିହାତି ଭାବରେ ବସ୍ ଆସିବାକୁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ଆସିନାହିଁ, ବସ୍ ବନ୍ଦ ରହିଛି। ତାରି ଭିତରେ ବସ୍ ଷ୍ଟପ୍ର କଥା ଯଦି କହିବା, ବସ୍ ଷ୍ଟପ୍ରେ ମଧ୍ୟ ଅନର୍ଗଳ ପାଣି ଗଳି ଚାଲିଛି ଏବଂ ରାସ୍ତାର କଥା ଯଦି କହିବା ପାଣି ହିଁ ପାଣି, କୁଆଡ଼ୁ ରାସ୍ତା ଦେଖା ହିଁ ଯାଉନାହିଁ।
ନିହାତି ଭାବେ ଶ୍ରୀମା, ଯାହା ସୂଚନା ମିଳୁଛି ପାଣିପାଗ ବିଭାଗରୁ କି 150 ମିଲିମିଟର ପାଖାପାଖି ବର୍ଷା ହେଇସାରିଲାଣି ଭୁବନେଶ୍ୱରରେ ପ୍ରାୟ 1.5ରୁ 2 ଘଣ୍ଟା ଭିତରେ।
ତେବେ ଲୋକମାନେ, ସାଧାରଣ ଲୋକମାନେ, ଯେଉଁମାନେ ସାଧାରଣ ଜୀବନ ଜିଅନ୍ତି, ଯେଉଁମାନଙ୍କର ନିଜସ୍ୱ ଗାଡ଼ି ନାହିଁ, ଯେଉଁମାନେ ମୋ ବସ୍ ଉପରେ ନିର୍ଭର କରନ୍ତି ବା ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରନ୍ତି, ସେମାନେ କେମିତି ଘରକୁ ଯାଇ ପହଞ୍ଚିବେ ବା ଯାହାର ହସ୍ପିଟାଲ ଯିବାର ଅଛି ସେମାନେ କେମିତି ପହଞ୍ଚିବେ?
ସନ୍ଧ୍ୟା 7ଟା ଯାଏଁ ୱାର୍ଣ୍ଣିଂ ରହିଛି ଟୁଇନ୍ ସିଟି କଟକ ଭୁବନେଶ୍ୱର ପାଇଁ 2ରୁ 3 ସେଣ୍ଟିମିଟର ବର୍ଷା ହେବ। କୁହାଯାଉଛି କି 150 ମିଲିମିଟର ପାଖାପାଖି ବର୍ଷା ଭୁବନେଶ୍ୱର ହେଲାଣି, ସେଥିପାଇଁ ସ୍ଥିତି ଏମିତି ରହିଛି। ଆପଣ ଦେଖୁଛନ୍ତି ଭିଜୁଆଲରେ ଭୁବନେଶ୍ୱର ଯେଉଁ ମୁଖ୍ୟ ରାସ୍ତା ସିଆରପି କଥା କୁହନ୍ତୁ, କିମ୍ବା ଅନ୍ୟ ସବୁ ଛକ କଥା କୁହନ୍ତୁ, ରଥ ରୋଡ କଥା କୁହନ୍ତୁ, ଫରେଷ୍ଟ ପାର୍କ କଥା କୁହନ୍ତୁ, ସବୁଠି ପାଣି ହିଁ ପାଣି। ଭୁବନେଶ୍ୱରରେ ସେମିତି ବି ଅସରାଏ ବର୍ଷା ହେଲେ ଚାରିଆଡ଼େ ପାଣି ପଶିଯାଏ, କାରଣ ପାଣି ନିଷ୍କାସିତ ହେବା ପାଇଁ ବ୍ୟବସ୍ଥା ଏଠି ଭଲ ନାହିଁ, ଡ୍ରେନେଜ ସିଷ୍ଟମ ଭଲ ନାହିଁ, ଡ୍ରେନ୍ ସଫା ହେଇନି ବର୍ଷା ଦିନ ଆସିବା ପୂର୍ବରୁ। ତେଣୁ ଆପଣ ଦେଖୁଛନ୍ତି କେମିତି ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଦେଖିଲେ ନଦୀ ଭଳି ଭ୍ରମ ସୃଷ୍ଟି ହେଉଛି। 1.5ରୁ 2 ଘଣ୍ଟା ବର୍ଷାରେ ଏଭଳି ସ୍ଥିତି ହେଇସାରିଛି ଭୁବନେଶ୍ୱର। ତେବେ ଆପଣ ଭୁବନେଶ୍ୱର ସ୍ଥିତି ଦେଖୁଥିଲେ।